ପୂର୍ବତନ ପଟାଙ୍ଗୀ ବିଧାୟିକା ଚନ୍ଦ୍ରମା ସାଆନ୍ତାଙ୍କ ପରଲୋକ, ଅଞ୍ଚଳରେ ଶୋକର ଛାୟା। କୋରାପୁଟ ଜିଲ୍ଲା ପଟାଙ୍ଗୀର ପୂର୍ବତନ ବିଧାୟିକା ଚନ୍ଦ୍ରମା ସାଆନ୍ତାଙ୍କ ଆଜି ପରଲୋକ ଘଟିଅଛି। ସେ କିଛି ଦିନ ତଳେ ହାର୍ଟ ଅପରେସନ ହୋଇ ଘରେ ରହି ମେଡିସିନ ଖାଇ ସୁସ୍ଥ ହୋଇଥିଲେ। ସେ ଦୀର୍ଘ ଦିନ ଧରି ଦେହ ଅସୁସ୍ଥତା କାରଣରୁ ପଟାଙ୍ଗୀ ବ୍ଲକ ମାଳିପୁଟ ପଞ୍ଚାୟତର ସେପାଇପୁଟ ଗ୍ରାମସ୍ଥିତ ନିଜ ବାସଭବନରେ ଥିବାବେଳେ ଦେହାନ୍ତ ହୋଇଯାଇଛି। ପ୍ରାୟ ସକାଳ 7ଟା ସମୟରେ ତାଙ୍କ ପରଲୋକ ହୋଇଥିବା ଜଣାପଡ଼ିଛି। ସୂଚନା ଥାଉ କି ସେ କୋରାପୁଟ ମାଟିର ଜନ୍ମିତ କନ୍ୟା ହୋଇଥିବା ବେଳେ ଅବିଭକ୍ତ କୋରାପୁଟ ଜିଲ୍ଲାର କଂଗ୍ରେସର ଟାଣୁଆ ନେତ୍ରୀ ଥିଲେ। ସେ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ପଞ୍ଚାୟତ ସମିତିର ଅଧ୍ୟକ୍ଷା, ପୂର୍ବରୁ ଦୁଇଥର ବିଧାୟିକା ଭାବେ ଅଞ୍ଚଳରେ ଲୋକଙ୍କୁ ସେବା ଯୋଗାଇ ଆସୁଥିଲେ। ବରିଷ୍ଠ ନେତ୍ରୀଙ୍କ ପରଲୋକ ପରେ ତାଙ୍କର ପରିବାରଠାରୁ ଆରମ୍ଭ କରି ସମଗ୍ର ନିର୍ବାଚନ ମଣ୍ଡଳୀରେ ଦୁଃଖର ଛାୟା ଖେଳିଯାଇଥିବା ଦେଖିବାକୁ ମିଳିଅଛି। ତାଙ୍କର ପାର୍ଥିବ ଶରୀରଟିକୁ ଶେଷ ଦର୍ଶନ କରିବା ନିମନ୍ତେ ଅଞ୍ଚଳର ବରିଷ୍ଠ ନେତା ତଥା କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ପୂର୍ବତନ ବିଧାୟକ ରାମଚନ୍ଦ୍ର କଡ଼ାମ ଏବଂ ଉପଜିଲ୍ଲାପାଳ ଲଳିତ କହର, ପଟାଙ୍ଗୀ ଆଇଆଇସି କୈବଲ ଶେଖ ଓ ସମସ୍ତ ବିଭାଗର ପ୍ରଶାସନିକ ଅଧିକାରୀ ପହଞ୍ଚି ଶେଷ କୃତଜ୍ଞତା ଓ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।